ଫ୍ରେଣ୍ଡସ୍, ଜଣାପଡ଼ଲା ସତ୍ କଥା, ଏଇଟା ଗୋଟେ ସୁସାଇଡ୍ ନାଇଁ ସେ, ଏଇଟା ଗୋଟେ ମର୍ଡ଼ର ଏ। ଆଉ ମର୍ଡ଼ରଟା କେନ୍ତା ହିସାବେ ହେଇଛି, କିଏ କଲା, କାଏଁଥିର୍ ଲାଗି କଲା, ଡିଟେଲ୍ସ ଆଜିକାର ଭିଡ଼ିଓରେ ମୁଇଁ ବତାମି। ଫ୍ରେଣ୍ଡସ୍, ବହୁତ ଡରି ଡରି କରି ମୋର୍ ପାଖେ ସେ ଭିଡ଼ିଓଟା ଆଇଛେ। ମୋତେ ବି ବହୁତ ଡର ଲାଗୁଛେ ସେ ସବୁ ଜିନିଷ କହିବା ଲାଗି। କିନ୍ତୁ ଫ୍ରେଣ୍ଡସ୍, ଯେନ୍ତା କରିବି ସେ ଭିଡ଼ିଓ ମୋର୍ ପାଖେ ଯେହେତୁ ଆଇଛେ, ମୁଇଁ ଆପଣମାନଙ୍କୁ ଦେଖାମି ହିଁ ଦେଖାମି। କୁହାଯାଉଛି କି ସେ ପଲେଇ ଆସିକରି ବଲାଙ୍ଗୀରରେ ରହିଥିଲା ଆର୍ ବଲାଙ୍ଗୀରରେ ରହିକରି ସେ ଭିଡ଼ିଓଟା ଇହାଦେ ପୋଷ୍ଟ କରିଛି, ଜଣାବା ଲାଗି ଚାହୁଁଛେ କି ଆକ୍ଚୁଆଲି କେନ୍ତା ହିସାବେ ମର୍ଡ଼ର ହେଇଛି। ଏଇଟା ସୁସାଇଡ୍ ନାଇଁ ସେ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ମର୍ଡ଼ର ଏ। ଡର ତ ମୋତେ ବି ବହୁତ ଲାଗୁଛି, ଯେହେତୁ ଇ ଭିଡ଼ିଓ ମୁଇଁ ବନଉଛେ, ମୋର୍ ଉପରେ ବି କିଛି ହେଇଯାଇପାରେ। କିନ୍ତୁ ଭିଡ଼ିଓଟା ନିହାତି ଆପଣମାନଙ୍କର ପାଖେ ପହଞ୍ଚିବାର କଥା, ଯେହେତୁ ମୋର୍ ପାଖେ ପହଞ୍ଚିଛି। ତ ମୁଇଁ ଚାହୁଁଛେ ଭିଡ଼ିଓକେ ଆପଣ ଲାଷ୍ଟ ତକ୍ ଦେଖିବେ ଆଉ ସମସ୍ତଙ୍କୁ ଜଣେଇଦେବେ ଯେ ଆକ୍ଚୁଆଲ କାଣାଟା ହେଇଛି। ଦୋଷୀ ନିହାତି ଭାବେ ଦଣ୍ଡ ପାଇବାର ଉଚିତ ଆଏ। ତ ଫ୍ରେଣ୍ଡସ୍, ମୁଁ ସବକୁ ରିକ୍ୱେଷ୍ଟ କରୁଛେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ପହଲା ତ ସବସ୍କ୍ରାଇବ୍ କରିବେ ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ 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 ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବେ। ଚାଲ ପହଲା ଭିଡ଼ିଓଟା ଷ୍ଟାର୍ଟ କର୍ମା।
ହ୍ୟାଲୋ, ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ଭିଡ଼ିଓରେ ଆଗକେ ବଢ଼ବାର ଆଗରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇଦେବା ଲାଗି ଚାହିଁବି କି ଯେନ୍ମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ରହିଛି, ଯେନ୍ମାନେ କିଛି ଅପରେସନ୍ କରାବା ଲାଗି ଚାହୁଁଛନ୍ ଆଉ ତାଙ୍କର ପାଖେ ପଇସା ନାଇଁନ ଆଉ ସେଇମାନେ ଚାହୁଁଛନ୍ କି ଫ୍ରିରେ ଟ୍ରିଟମେଣ୍ଟ କେନ୍ତା ସେ ହେଇପାରମା, ତ ତାଙ୍କ ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ସୁବିଧାଟେ ନେଇକରି ଆସିଛେ ଫ୍ରେଣ୍ଡସ୍, ଯେନ୍ଟାକି କୁହାଯାଉଛି OSTF। ଠିକ୍ ଅଛି, ସେ ତରଫରୁ ଆପଣଙ୍କୁ ପୁରା ଫ୍ରିରେ ଟ୍ରିଟମେଣ୍ଟ ଦିଆଯିବା ଆଉ ଟ୍ରିଟମେଣ୍ଟଟା ଦିଆଯିବା ଫ୍ରେଣ୍ଡସ୍ ବିଶାଖାପାଟଣାର ମେଡ଼ିକଭର ହସ୍ପିଟାଲରେ। ତ ଫ୍ରେଣ୍ଡସ୍, ଇ ଯେ ମେଡ଼ିକଭର ହସ୍ପିଟାଲ ରହିଛି, ଇତାର ବିଷୟରେ ପୁରା ଡିଟେଲ୍ସ ଯଦି ଜାଣବା ଲାଗି ଚାହୁଁଛନ୍, କେନ୍ ହିସାବେ ଟ୍ରିଟମେଣ୍ଟ ହେବା, କେନ୍ ମାନେ ଟ୍ରିଟମେଣ୍ଟ ହେଇପାରବେ, କେନ୍ତା ହିସାବେ ହେଇପାରବେ, କାଣା କାଣା ସୁବିଧା ରହିଛେ, ପୁରା ଡିଟେଲ୍ସ ଇନଫର୍ମେସନ୍ ମିଳିଯିବା ଫ୍ରେଣ୍ଡସ୍ ଇ ମୋବାଇଲ ନମ୍ବରରେ ଯଦି ଆପଣ କଣ୍ଟାକ୍ଟ କରିବେ ବୋଲେ। ତ ମୁଇଁ ଆଶା କରିବି ଫ୍ରେଣ୍ଡସ୍, ଯେନ୍ମାନଙ୍କର ବି କିଛି ବି ପ୍ରୋବ୍ଲେମ୍ ରହିଛେ, ସେମାନେ ଇ ନମ୍ବରରେ କଣ୍ଟାକ୍ଟ କରୁନ୍। ଯେତେ ବଡ଼ କେସ୍ ହେଇଥାଉ ଫ୍ରେଣ୍ଡସ୍, ପୁରା ଫ୍ରିରେ ଟ୍ରିଟମେଣ୍ଟ କରାଯିବା। ସୋ ଫ୍ରେଣ୍ଡସ୍, ଏ ନମ୍ବରରେ କଣ୍ଟାକ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ସୋ ଚାଲ ଭିଡ଼ିଓରେ ଆଗକେ ବଢ଼ି ଚାଲମା। ଇହାଦେ ଯେନ୍ ଭିଡ଼ିଓଟା ମୁଁ ଷ୍ଟାର୍ଟ କଲି ଫ୍ରେଣ୍ଡସ୍, ଆପଣଙ୍କୁ ଲାଗିଥିବା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କହିଲା ଏନ୍ତା, ଗୋଟେ ଇନଫର୍ମେସନାଲ୍ ଚ୍ୟାନେଲ୍ ଏନ୍ତା ନାଇଁ ଲାଗିଥିବା, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଏନ୍ତା ଲାଗିଥିବା। ଆପଣଙ୍କୁ ଲାଗିଥିବା କି ଆଗକେ ବହୁତ କିଛି ଜାଣବା ଲାଗି ମିଲବା, ସେଥିଲାଗି ଆପଣ ଏତ୍କି ବେଲ ତକକେ ଲାଗି କରି ରହିଛନ୍। ସତ୍ କଥା କହବା ଲାଗି ଗଲେ ମୋର୍ ହାତେ କିଛି ବି ନାଇଁନ, କିଛି କେସ୍ର କିଛି ସବୁତ ନାଇଁନ, କିନ୍ତୁ ମୁଇଁ ସେନ୍ତା ରିପ୍ରେଜେଣ୍ଟ କରବା ଲାଗି ଚାହୁଁଛେ କି ମୋର୍ ପାଖେ ବହୁତ କିଛି ଅଛି। ଆଉ ଫ୍ରେଣ୍ଡସ୍, ଇ ଜିନିଷଟା ଆମର୍ ଓଡ଼ିଶାର ମିଡ଼ିଆ ମାନେ ତାଙ୍କର ନିଜର ନିଜର ଚ୍ୟାନେଲରେ ଆପ୍ଲାଏ କରୁଛନ୍। ଆପଣମାନେ ଜାଣିଛନ୍ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବେଲେ କାଣା କୁହାଯାଏସି? ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମାନେ ହଉଛେ କିଛି ଗୋଟେ ଖବର ଯାହା ବି ଦୁନିଆରେ ଘଟୁଛେ, ସେହି ଜିନିଷଟା ଜଣଙ୍କର ପାଖେ ପହଞ୍ଚାବେ। ମୁଇଁ ଅଲଗା କେନ୍ ମିଡ଼ିଆର କଥା ନାଇଁ କହେ, ମୁଇଁ ଆଜି କହେମି ଯେ ଆମର ଓଡ଼ିଶା ମିଡ଼ିଆ କେତେ ତଲକେ ଖସି ସାରିଛି। ତାହାକୁ ଯେନ ବି ଦିଶୁଛି କି ପ୍ରଧାନମନ୍ତ୍ରୀ ହଗିଗଲା, ସେନ ଗୋଟେ ଭିଡ଼ିଓଟେ ବନାବେ। କେନ୍ ପିଲା କେନ୍ ଟୁକିଲକେ ଧରିକରି ଫେରାର ହେଇଗଲା, ସେନ ଗୋଟେ ଭିଡ଼ିଓଟେ ବନାବେ। ଆରେ ଭାଇ, ତୁମର କାଣା ହଉଛି? ଅସୁବିଧାଟା କାଣା ହଉଛି? TRP ଦରକାର ତୁମକୁ? ସମସ୍ତଙ୍କୁ କହୁଛେ, ଯେତେ ବି ଓଡ଼ିଶାର ଯେତେ ବି ନ୍ୟୁଜ୍ ଚ୍ୟାନେଲ୍ ଅଛ, ସମସ୍ତଙ୍କୁ କହୁଛେ ମୁଇଁ, ତମେ ଯେନ୍ ହିସାବ ଗୋଟେ ସସ୍ପେନ୍ସ କ୍ରିଏଟ୍ କରିଦେଇକରି ଜଣେ ଲୋକ ଟାଇମ୍କେ ବର୍ବାଦ କରୁଛ, କାଏଁ କରୁଛ? କାଏଁ ଯେ ତୁମେ ସେ ଟାଇମ୍କେ ବର୍ବାଦ କରୁଛ? ଜଣେ ଲୋକ ରିଏଲ୍ ଜିନିଷଟି ଜାଣବା ଲାଗି ତାହାର ନିଜକେ ନିଜ ତମର ସାଙ୍ଗେ ପୁରା ବାନ୍ଧି ଦଉଛି। ଛୋଟିଆ TRP ଲାଗି ଜଣେ ଲୋକକୁ ତୁମର ସାଙ୍ଗେ ବାନ୍ଧି କରି ରଖୁଛ ଆଉ ତାର ଏତେ ବଡ଼ କିମତି ସମୟକେ ବର୍ବାଦ କରି ଦଉଛ। କାଣା ଆମର ଓଡ଼ିଶାରେ ଆଉ ବହୁତ ନ୍ୟୁଜ୍ ନାଇଁ ନ? ବହୁତ କିଛି ନ୍ୟୁଜ୍ ଅଛି। ଯେନ୍ ଜିନିଷଟା ଆକ୍ଚୁଆଲି କହେବାର କଥା, ସେଇ ଜିନିଷ ତ କେହି କହି ନାଇଁ ପାରବା। କିନ୍ତୁ ଯେନ୍ ଜିନିଷ ନାଇଁ କହେବାର କଥା, ଯେନ୍ ଜିନିଷ ଲୋକ ଜଷ୍ଟ ଏଣ୍ଟରଟେନମେଣ୍ଟ ଲାଗି ଦେଖବାର କଥା, ସେନ୍ତା ଭିଡ଼ିଓ ମାନଙ୍କୁ ଦେଖେଇ ଦେଖେଇ କରି ତମେ ଲୋକର ଟାଇମ୍କେ ବର୍ବାଦ କରୁଛ। ଟାଇମ୍ର ମୂଲ୍ୟ ତମେମାନେ କେହି ବି ନାଇଁ ଜାଣି। ଆମେ ଗୋଟେ ମିଡ଼ିଆକେ ଭୋଟ ଦେଇକରି ଆଗକେ ନାଇଁ ଆଣିଥାଉଁ, ଗୋଟେ ମିଡ଼ିଆ ନାଇଁ ବନେଇଥାଉଁ। ସେ ନିଜର ପଇସା ବଲେ ଗୋଟେ ମିଡ଼ିଆ ବନେଇଥିସି, ନିଜର ଗୋଟେ ଚ୍ୟାନେଲ୍ ବନେଇଥିସି ଆଉ ସେହି ଚ୍ୟାନେଲ୍ରେ ସବୁକିଛି ରିପ୍ରେଜେଣ୍ଟ କରୁଥିସି। ତାକୁ ଗୋଟେ ମାନ୍ୟତା ଦେଇ ଦିଆଯାଇଥିସି, ତୁଇ ଆମର ଓଡ଼ିଶାର ଯେନର୍ ବି ତୁଇ ଗୋଟେ ମିଡ଼ିଆ ଏ। କିନ୍ତୁ ସେହି ମିଡ଼ିଆ ମାନେ ତାଙ୍କର ଆକ୍ଚୁଆଲି ଯେନ୍ କାମ କରବାର କଥା, ସେ କାମକେ ଛାଡ଼ିକରି ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଚଲଉଛନ୍। ସେହି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ହିଁ ଦେଖବ, ସେମାନେ ଗୋଟେ ଗୋଟେ ଫନି ଭିଡ଼ିଓ ଛାଡ଼ବେ, ସଙ୍ଗ ମାନେ ଛାଡ଼ବେ। ଏଇଟା କାଣା ତାଙ୍କର କାମ ହେ? କାଣା ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ହେ? ବିଲକୁଲ ବି ନାଇଁ ସେ। କିନ୍ତୁ ସେମାନେ ସବୁକୁ ଏଣ୍ଟରଟେନମେଣ୍ଟ କରୁଛନ୍, ଯେନ୍ଟାକି ତାଙ୍କର କାମ ବିଲକୁଲ ବି ନାଇଁ ସେ। ତ ଫ୍ରେଣ୍ଡସ୍, ଏଇଟା ତ ରହିଲା ଛୋଟିଆ କଥା। ଜଷ୍ଟ ମୁଇଁ ଆପଣମାନଙ୍କୁ କହିନି ଯେ ନ୍ୟୁଜ୍ ଚ୍ୟାନେଲ୍ ମାନେ ତାଙ୍କଟା ଖରାପ କାମ କରୁଛନ୍।
ଚାଲ, ସେମାନେ ତାଙ୍କର ହିସାବରେ ଆଗକେ ଆସିଲେ, ଯାହା କରୁଛନ୍ କରିଦିଅ ତାଙ୍କୁ। କିନ୍ତୁ ମନେ ରଖ, କିଛି ଦିନ ପରେ ଭୋଟ ଆସବାର ଲାଗି ଯାଉଛି। ଆଉ ଇ ଭୋଟରେ ଏନ୍ତା ନାଇଁ ହେବାର କଥା କି ଆପଣଙ୍କର ଗୁଟେ ଭୋଟ ଗୋଟେ ଖରାପ ଲିଡର ପାଖକେ ଯିବା। ତ ସେଥିର୍ଲାଗି ପୁରା ଭାବି ଚିନ୍ତି କରି ଆପଣ ନିଜର ଲିଡରକେ ଚୟନ କରିବେ। ନା କାଷ୍ଟ ଦେଖିକରି କରବେ, ନା ଜାତି ଦେଖିକରି କରବେ, ଆଉ ନା ତ ପଇସା ଖାଇକରି କରବେ, ଆଉ ନା ତ ମଦ ପିଇକରି କରବେ। ଆଉ ଯଦି ଆପଣ ଟିକେ କିଛି ପଇସା ଲାଗି ଯଦି ବିକ୍ରି କରିଦେଉଛନ୍ ନିଜର ଭୋଟକେ ବୋଲେ ଆପଣଙ୍କ ଠାରୁ ବଡ଼ ଗଦ୍ଦାର ତ ପାକିସ୍ତାନରେ ବି ନାଇଁ ଥିବା। ତ ଦେଖୁନ୍, ମୋର ଜଷ୍ଟ ଇନଫର୍ମେସନ୍ ଏତ୍କି ପଠାବାର ଥିଲା କି ଆମ ନ୍ୟୁଜ୍ ଚ୍ୟାନେଲ୍ ମାନେ ଆକ୍ଚୁଆଲି କେନ୍ ହିସାବେ କାମ କରୁଛନ୍, ଆଉ ଆପଣମାନଙ୍କୁ ସଚେତନ କରବା ଲାଗି ଥିଲା କି ଭୋଟ ଇଥର ଯେନ୍ ଦେଇଯିବେ, ନିଜର ଲିଡରକେ ଭଲ ଭାବେ ଚୟନ କରି କରି ଯିବେ। ତ ମୁଇଁ ଏଇ ଯେନ୍ କଥା କହିନି, ଇତାର ବିଷୟ ଆପଣଙ୍କର ମତାମତ କାଣା ଅଛି, ଆପଣ କାଣା ଭାବୁଛନ୍, କମେଣ୍ଟ ବକ୍ସରେ କମେଣ୍ଟ କରି କରି ନିହାତି ଭାବେ ଜଣାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ନିହାତି ସେୟାର କରିଦେବେ। ରହୁଛେ, ଧନ୍ୟବାଦ।